ଗଣମାଧ୍ୟମର ଶକ୍ତି ଦେଖିଲା ଟିଟିଲାଗଡ଼ ସହର। 40 ବର୍ଷ ଧରି ନା ଶୁଣିବାକୁ କେହି ଥିଲେ, ନା ସାହାଯ୍ୟ କରିବାକୁ କେଉଁ ବାବୁ ଅଫିସରମାନେ ନିଜର କର୍ତ୍ତବ୍ୟ ବୋଲି ଭାବୁଥିଲେ। ବାସ୍, ଆମ MBC TV ପ୍ରତିନିଧିଙ୍କ ନଜରକୁ ଆସିଥିଲା ଏହି ଘଟଣା। ଆମେ ବାରମ୍ବାର ଖବରକୁ ପ୍ରାଧାନ୍ୟ ଦେଇ ପ୍ରସାରଣ କରିଥିଲୁ, ଆଉ ଏବେ ପ୍ରଭାବ ପଡ଼ିଛି।
ଆପଣ ଦେଖୁଥିବା ଏହି ଲୋକ ଜଣକ ହେଉଛନ୍ତି ରବୀନ୍ଦ୍ର ପାତ୍ର। ଅଭିଶପ୍ତ ଜୀବନକୁ କାନ୍ଧରେ ରଖି କଟାଇଲେଣି 40 ବର୍ଷ। ହେଲେ ରୋହିଙ୍ଗ୍ୟା ଓ ବାଂଲାଦେଶୀଙ୍କୁ ଆଧାରକାର୍ଡ ମିଳୁଥିବା ବେଳେ ଭାରତୀୟ ନାଗରିକ ରବୀନ୍ଦ୍ର ପାତ୍ରଙ୍କୁ ଆଧାରକାର୍ଡ ଦେବାରେ ବିଫଳ ହୋଇଥିଲେ। ଏନେଇ ରବୀନ୍ଦ୍ରଙ୍କ ଭାଇ ଜିତେନ୍ଦ୍ର ସରକାରଙ୍କର ଏ ଅଫିସରୁ ସେ ଅଫିସ ବୁଲି ନୟାନ୍ତ ହେଉଥିଲେ। କାରଣ ଦିବ୍ୟାଙ୍ଗ ରବୀନ୍ଦ୍ରଙ୍କର ଆଧାରକାର୍ଡ ନଥିବାରୁ ତାଙ୍କୁ କୌଣସି ସରକାରୀ ସୁବିଧା ମିଳୁନଥିଲା। ଆମ ଟିଟିଲାଗଡ଼ ପ୍ରତିନିଧି ଏନେଇ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ପ୍ରକୃତ ଘଟଣାକୁ ଟିଭିରେ ପ୍ରସାରଣ କରିବା ପରେ ଏବେ ତାଙ୍କ ଘରେ ଟିଟିଲାଗଡ଼ର ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ପହଞ୍ଚି ଆଧାରକାର୍ଡର ସମସ୍ତ ବନ୍ଦୋବସ୍ତ କରିଛନ୍ତି।
ସେ ଆକ୍ଚୁଆଲି ବହୁତ ଆଗରୁ ଆପ୍ଲାଏ କରିଥିଲା, କିନ୍ତୁ ତାର ଆଧାର କାର୍ଡ଼ର ଗୋଟେ ଫିଙ୍ଗର ନୋ ନଥିଲା ବୋଲିକିରି ସେ ଆମେ ଯେତେବେଳେ ଟିମ୍ ଗଲୁ, ସେ ଆଧାର ବାଲା ଯିଏ କରନ୍ତି ତାଙ୍କର, ସେ କହୁଥିଲେ ତାଙ୍କର ପଠା ହେଇଛି ଉପରକୁ, ହାଇଦ୍ରାବାଦରୁ ହେଉନି ବୋଲିକିରି। ତାପରେ ଆମର BSS ବି ଆସିଥିଲେ, ଆମ ଟିମ୍ ସିଏ ମ୍ୟାଡ଼ାମ୍, ତାପରେ ତାଙ୍କ ଟିମ୍ ସମସ୍ତେ ଯାଇଥିଲୁ। ଆଉ ସେଟାକୁ କରୁଛୁ, ଯେତେ ଶୀଘ୍ର ଆଧାର ହେଇଯିବ ତାକୁ ଦିବ୍ୟାଙ୍ଗ ଭତ୍ତା ମିଳିବ। ଆଉ ସେଥିରେ ଲାଗିଛୁ ଆମେ କେମିତିକିରି ହେଇଯିବ ଶୀଘ୍ର।
ରବୀନ୍ଦ୍ରକୁ ନେଇ ଆମେ ପୂର୍ବ ଖବର ପ୍ରସାରଣରେ ଦେଖାଇଥିଲୁ। ଇଏ ହେଉଛନ୍ତି ସେହି ରବୀନ୍ଦ୍ର, ଯିଏ ଦିନ ନା ରାତି କିଛି ଜାଣନ୍ତି ନାହିଁ। ଚାରି କାନ୍ଥରେ 40 ବର୍ଷ ବିତିଗଲାଣି। ଦିନ ତମାମ ଏ ବନ୍ଦ ଘରେ ବସି ଖାଲି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କିଛି ଭାବୁନାହାନ୍ତି। ନା ପଦେ କାହାକୁ କ'ଣ କହିପାରୁଛନ୍ତି, ନା କାହାରି କଥା ଶୁଣିପାରୁଛନ୍ତି। ଆଧାରକାର୍ଡ ନଥିବାରୁ ଯେକୌଣସି ସରକାରୀ ସୁବିଧା ପାଇପାରୁନଥିଲେ। ଏବେ ଆଧାରକାର୍ଡର ବନ୍ଦୋବସ୍ତ ହେବା ପରେ ଏହାକୁ ନେଇ ରବୀନ୍ଦ୍ରଙ୍କ ଭାଇ ଓ ଭାଉଜ ଖୁସି ବ୍ୟକ୍ତ କରିବା ସହ MBC ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ପ୍ରଥମ ତ MBC ଟିଭିକୁ ପ୍ରଥମ ମୋର ବହୁତ କୃତଜ୍ଞତା ଜଣାଉଛି। ଯାହା ମୁଁ ଏତେ ବର୍ଷ ହେଲା କରିପାରୁନଥିଲି, ଆପଣଙ୍କର ଗଣମାଧ୍ୟମ ଦ୍ୱାରା ମୋର ଯାହା କିଛି ଆଶା ସଫଳ ରହୁଛି। ଖାସ୍ କରି ଧନ୍ୟବାଦ ଯାହା ସରକାର ଆପଣଙ୍କ ତରଫରୁ ଘରକୁ ଆସିଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ EO ମ୍ୟାଡ଼ାମଙ୍କ ଷ୍ଟାଫ୍କୁ, ଯାହା ଗୋଟେ ସରକାରଙ୍କ ତରଫରୁ ଗୋଟେ ଯାହା ଜାଗୃତ ହେଇଛି, ଘର ଘରକୁ ଯାଇ ସରକାର ପହଞ୍ଚିବ। ଯାହା ମୋର ଦୁଃଖ 40 ବର୍ଷ ହେଲା ମୁଁ କରିପାରୁନଥିଲି, ଯାଇ ଯାଇ ଥକି ଯାଉଥିଲି। ଏବେ ଆଶା କରୁଛି ସରକାରଙ୍କ ଦ୍ୱାରା କିଛି ମୋର କାମ ପୂରଣ ହେବ।
MBC ଟିଭିକୁ ମୋର ନମସ୍କାର। ସେଦିନ EO sir ଆସିଥିଲେ, ଆସିକି ଭାଇଙ୍କୁ ଦେଖିକି ଗଲେ। ଦେଖିକିନା ତାଙ୍କର ଆଧାରକାର୍ଡ ହେଉନି ବୋଲିକିନା ଆଧାର ଟିମ୍କୁ ଡକେଇକିନା ଘରେ ଆଧାରକାର୍ଡ ବନା ହେଲା। ଆଧାରକାର୍ଡ ଟିମ୍ ଡକେଇକିନା ଆଧାରକାର୍ଡ ବନେଇଲେ। ଆଉ ସିଏ ଯେହେତୁ ମେଣ୍ଟାଲ ଡିଜେବଲ୍, ସେଥିଲାଗି ଘରକୁ ଡାକିକିନା ଆଧାରକାର୍ଡ EO sir ବନେଇଲେ। ଆଧାରକାର୍ଡ ବନା ତାଙ୍କର କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ପ୍ରାପ୍ୟ ତାଙ୍କୁ କିଛି ଆଧାରକାର୍ଡ ନେଇ ବ୍ୟାଙ୍କ ଖାତା ହେଇପାରୁନି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରାପ୍ୟ ହେଉନି ତାଙ୍କୁ।
ପୌର ନିର୍ବାହୀ ଅଧିକାରୀ ଆଧାରକାର୍ଡର ବ୍ୟବସ୍ଥା କରି ଭୁଲି ନଯାଆନ୍ତୁ। ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ସ୍ତରରେ ଥିବା ବିଭିନ୍ନ ଯୋଜନାରେ ରବୀନ୍ଦ୍ରକୁ ସାମିଲ କରାଇ ଏକ ଭୋକିଲା ପରିବାର ମୁହଁରେ ହସ ଫୁଟାଇବେ ବୋଲି ଆମର ଆଶା ବିଶ୍ୱାସ। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.